ଶ୍ରୀ ଲୋକନାଥ ମନ୍ଦିର ସନ୍ନିକଟ ଶଙ୍କରେଶ୍ୱର ଜଙ୍ଗଲରେ ଏନକାଉଣ୍ଟର ପରେ କୁଖ୍ୟାତ ଅପରାଧୀ ପିନାକୀ ବରାଳ ଓରଫ ପିନୁ, ବୟସ 26କୁ ଗିରଫ କରିଛି ବାସେଳିସାହି ଥାନା ପୋଲିସ। ଜଗନ୍ନାଥ ବସ୍ତିର ବିଦ୍ୟାଧର ବରାଳଙ୍କ ପୁଅ ପିନାକୀ ବରାଳ ଓରଫ ପିନୁ କେତେକ ସହଯୋଗୀଙ୍କ ସହ ଡକାୟତି ପାଇଁ ଯୋଜନା କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ବାସେଳିସାହି ଥାନା ଭାରପ୍ରାପ୍ତ ଅଧିକାରୀ ମାନସ ରଞ୍ଜନ ବାରିକଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଅତର୍କିତ ଚଢାଉ କରି ପିନୁକୁ କାବୁ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ପିନୁ ପୋଲିସ ଉପରକୁ ଗୁଳି ଚଳାଇଥିଲା। ଗୁଳିମାଡ଼ରେ ବାସେଳିସାହି ଥାନା ସବ୍ ଇନ୍ସପେକ୍ଟର ବୁଦ୍ଧରାୟ ମାଝୀ ସାମାନ୍ୟ ଆହତ ହୋଇଥିଲେ। ତତ୍କ୍ଷଣାତ୍ ଆଇଆଇସି ଶ୍ରୀ ବାରିକ ପିନୁ ଉପରକୁ ଗୁଳି ଚଳାଇଥିଲେ ଏବଂ ତାର ବାମ ଗୋଡ଼ରେ ଗୁଳି ବାଜିଥିଲା। ଏହାପରେ ପୋଲିସ ଆହତ ପିନୁକୁ କାବୁ କରି ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ପରେ ତାକୁ କଟକ ସ୍ଥାନାନ୍ତର କରାଯାଇଥିଲା। ପିନୁ ବିରୋଧରେ ବାସେଳିସାହି ଥାନାରେ 8ଟି, ବ୍ରହ୍ମଗିରି ଥାନାରେ ଗୋଟିଏ, ତାଳବଣିଆ ଥାନାରେ ଗୋଟିଏ ଓ କୁମ୍ଭାରପଡ଼ା ଥାନାରେ ଗୋଟିଏକୁ ମିଶାଇ 11ଟି ଅପରାଧିକ ମାମଲା ରହିଥିବା ପୋଲିସ ପକ୍ଷରୁ ପ୍ରକାଶ କରାଯାଇଛି। ପୋଲିସ ଏନକାଉଣ୍ଟର ସ୍ଥଳରୁ ଗୋଟିଏ ପିସ୍ତଲ, 2 ରାଉଣ୍ଡ ଗୁଳି, ରେଜିଷ୍ଟ୍ରେସନ ନମ୍ବର ନଥିବା ଗୋଟିଏ ହୋଣ୍ଡା ୟୁନିକର୍ନ ମୋଟରସାଇକେଲ, ଗୋଟିଏ ମୋବାଇଲ ଫୋନ ଜବତ କରିଛି। ଏ ସମ୍ପର୍କରେ ଅଧିକ ତଦନ୍ତ ଜାରି ରହିଛି।
ହାର୍ଡ଼କୋର୍ କ୍ରାଇମ୍ ଏଗେନଷ୍ଟ ତାଙ୍କୁ ମାନେ ଆମର ଯେଉଁ ଅଭିଯାନ ଚାଲିଛି, ସେ ଅନୁଯାୟୀ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଆମେ ସବୁ ଆଜି ଗୋଟେ ଟିପ୍ ମିଳିଲା ଯେ ଏମିତି ହାଇୱେରେ ସବୁ ରବରି କରିବା ପାଇଁ ଆର୍ମ ଧରିକି ବୁଲୁଛନ୍ତି। ସେ ଟିପ୍କୁ ଆମେ ଖବର ପାଇକି, ଆମେ ସୋର୍ସରୁ ଖବର ପାଇଲୁ ଯେ ପିନାକ ବରାଳ, ଯେଉଁ ପିନୁ ବୋଲି କହୁଛନ୍ତି, ସିଏ ଆଉ ତାର କିଛି ଆସୋସିଏଟ୍ ଏମିତି ଏରିଆରେ ଆର୍ମସ୍ ଧରିକି ବୁଲୁଛନ୍ତି। ଆଉ ତାଙ୍କୁ ଆମେ ଟ୍ରାକ୍ କଲା ପରେ ସେମାନେ ଶଙ୍କରପୁର ଜଙ୍ଗଲରେ ଆମେ ତାଙ୍କୁ ଲୋକେଟ୍ କଲୁ। ଡିଏସ୍ପି ସିଟି ଆଉ ଆଇଆଇସି ବାସେଳି ତାଙ୍କ ଟିମ୍ ଧରିକି ସେଠି ଗଲା ପରେ ସେଠି ତାକୁ ସରେଣ୍ଡର କରିବା ପାଇଁ କୁହାଗଲା। ଆରେଷ୍ଟ କରିବା ପାଇଁ ଆମେ ଯେତେବେଳେ ଚେଷ୍ଟା କରାଗଲା, ପୋଲିସ ଟିମ୍ ଯେତେବେଳେ ଚେଷ୍ଟା କଲେ, ସେ ଟାଇମ୍ରେ ତାଙ୍କୁ ସେ there was exchange of fire. ସେ ଫାୟାର ଯେତେବେଳେ କଲେ, ତାକୁ police on right of private defence police B open fire କଲା। ତାର ଗୋଡ଼ରେ ଗୁଳି ବାଜିଛି। ତାକୁ ଇମିଡ଼ିଏଟଲି ଆମେ ହସ୍ପିଟାଲ ତାକୁ ସିଫ୍ଟ କରିକି ଟ୍ରିଟମେଣ୍ଟ କରିକି ତାର ଇଏ କରୁଛୁ। ତା ପାଖରୁ ପିଷ୍ଟଲ ଗୋଟେ ଆଉ ଖୋକା ଇତ୍ୟାଦି ଜନ୍ମ ମାନେ ସିଜର ମାନେ ପଡ଼ିଛି ସେଠି। ଆମର ଡିଏଫ୍ଏସ୍ଏଲ୍ ଟିମ୍ ଯାଉଛନ୍ତି ସେଠି, ଯାଇକି ସେଟା ତାପରେ ଏକ୍ଜାମିନ୍ କଲା ପରେ ସିଜର ଫିଜର ସେଗୁଡ଼ା। ପିନୁ ଜଣେ ଆହତ ହେଇଛି, ଆଉ ତାର ଯେଉଁ ଆସୋସିଏଟ୍ ଜଙ୍ଗଲ ଭିତରେ ପଳେଇଲେ, ଏତେ ଜଣା ପଡ଼ିଲାନି ଆଉ ଖସି ଯାଇଛନ୍ତି। ଆମେ ସେମାନଙ୍କର ଇଣ୍ଟରୋଗେସନ୍ ଡିଟେଲ୍ କଲା ପରେ ଇନଭେଷ୍ଟିଗେସନ୍।
କେତେ ଜଣ ସାର୍ ଥିଲେ?
ଆପଣ ପୁରୀ ଟାଉନ୍ ଏରିଆ ଭିତରେ ଆଉ ପୁରୀ ସଦର ଥାନା ମିଶିକିରି ଏପର୍ଯ୍ୟନ୍ତ ଆମ ପାଖରେ ଯାହା ତଥ୍ୟ ଅଛି ଆମର, ସେଠି ପ୍ରାୟ 11ରୁ ଉର୍ଦ୍ଧ୍ୱ ମୋକଦ୍ଦମା ତା ନାଁରେ ଅଛି।